ଦୁଇ ଭାଲୁଙ୍କ ଆକ୍ରମଣରେ ୬ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ରହିଛି ଗୁରୁତର। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଉଁଶ ବଣିଆ ପଞ୍ଚାୟତରେ। ନିକଟ ଜଙ୍ଗଲରୁ ଦୁଇଟି ଭାଲୁ ଗାଁ ଅଭିମୁଖେ ପଳାଇ ଆସିଥିଲେ। ସାମ୍ନାରେ ଯିଏ ପଡ଼ିଲା ତାକୁ ଆକ୍ରମଣ କରିଥିଲେ ଭାଲୁ। ଟଣକା ଗାଁର ଦମ୍ପତି ଫୁଲ ତୋଳିବାକୁ ଭୋରରୁ ଘରୁ ବାହାରକୁ ଆସିଥିଲେ। ସେହି ସମୟରେ ସେମାନେ ଭାଲୁ ସାମ୍ନାରେ ପଡ଼ିଥିଲେ। ଭାଲୁ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଉଭୟ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ବାଲି ଗୌରା ଓ ଦକ୍ଷିଣ ପାଟଣାରେ ୪ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଲୁ ଦୁଇଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ଜଣାପଡ଼ିଛି। ଦେଶରେ ପୁଣି ରେକର୍ଡ ଭାଙ୍ଗିଛି ଭାଇରସ। ପ୍ରଥମ ଥର ପାଇଁ ଦେଶରେ ୯,୦୦୦ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ୬,୦୦୦ ପାର କରିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ ୨୪ ଘଣ୍ଟାରେ ୨୬୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୯,୩୦୪ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୬,୦୭୫ରେ ପହଞ୍ଚିଥିବା ବେଳେ ପଜିଟିଭ୍ ସଂଖ୍ୟା ୨,୧୬,୯୧୯କୁ ବୃଦ୍ଧି ପାଇଛି। ଏଥିରୁ ୧,୦୪,୧୦୬ ଜଣ ସୁସ୍ଥ ହୋଇଥିବା ବେଳେ ୧,୦୬,୭୩୭ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ୨୪ ଘଣ୍ଟାରେ ମହାରାଷ୍ଟ୍ରରେ ୨,୫୬୦ ନୂଆ କେସ୍ ଓ ୧୨୨ ଜଣ ପ୍ରାଣ ହରାଇଛନ୍ତି। ସେଭଳି ଦିନକରେ ତାମିଲନାଡୁରୁ ୧,୨୮୬ ଓ ଦିଲ୍ଲୀରୁ ୧,୫୧୩ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ୨,୫୮୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ ୧,୧୨୨ ଜଣ ପ୍ରାଣ ହରାଇଛନ୍ତି। ସେହିପରି ଦିଲ୍ଲୀରେ ୬୦୬, ମଧ୍ୟପ୍ରଦେଶରେ ୩୭୧, ପଶ୍ଚିମବଙ୍ଗରେ ୩୪୫ ଜଣଙ୍କର ମୃତ୍ୟୁ ହୋଇଛି। ଏହାବାଦ ଉତ୍ତରପ୍ରଦେଶରେ ୨୨୯, ରାଜସ୍ଥାନରେ ୨୦୯, ତାମିଲନାଡୁରେ ୨୦୮ ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ। ଅନଲକ୍ 1ରେ ଆସନ୍ତା 8ରୁ ଦେଶରେ ଖୋଲିବାକୁ ଥିବା ମଲ୍, ରେସ୍ତୋରାଁ ଓ ଧାର୍ମିକ ସ୍ଥଳ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବାକୁ ଅନୁମତି ମିଳିଥିବା ବେଳେ ସଂକ୍ରମଣ ରୋକିବାକୁ ଏସବୁ ଅନୁଷ୍ଠାନ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଲକ୍ଷଣ ଥିବା ବ୍ୟକ୍ତି ସହ ଜରୁରୀ ନଥିଲେ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସବୁ ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ମଲ୍ ପାଇଁ ଜାରି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ଅନୁସାରେ ଏଣ୍ଟ୍ରାନ୍ସରେ ଥର୍ମାଲ ସ୍କ୍ରିନିଂ ସହ ଭିତରକୁ ଆସୁଥିବା ଲୋକଙ୍କ ପାଇଁ ମୁହଁ ଘୋଡ଼ାଇବା ସହ 6 ଫୁଟର ସାମାଜିକ ଦୂରତା ବଜାୟ ବାଧ୍ୟତାମୂଳକ କରାଯାଇଛି। ସପିଂ ମଲ୍ରେ ଦୋକାନୀମାନଙ୍କୁ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରିବାକୁ ହେବ, ଯାହାଦ୍ୱାରା ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ମଲ୍ ଭିତରେ ଗେମିଂ, ପିଲାଙ୍କ ଖେଳିବା ସ୍ଥାନ ଓ ସିନେମା ହଲ୍ ବନ୍ଦ ରହିବ। ହୋଟେଲରେ ନଗଦ କାରବାର ବନ୍ଦ ରହିବ। କେବଳ ଅନଲାଇନ୍ ଓ ଅନ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ହିଁ କାର୍ଯ୍ୟକାରୀ ହେବ। ହୋଟେଲ ରେସ୍ତୋରାଁରେ ଗ୍ରାହକ ଟେବୁଲ ଛାଡ଼ିବା ପରେ ଏହାକୁ ସାନିଟାଇଜ୍ କରାଯିବ। ସେଭଳି ଧାର୍ମିକ ସ୍ଥଳରେ ପ୍ରାର୍ଥନା ସଭା ଆୟୋଜନ ହୋଇପାରିବ ନାହିଁ। ଧାର୍ମିକ ସ୍ଥଳକୁ ନିୟମିତ ବ୍ୟବଧାନରେ ବିଶୋଧନ କରାଯିବା ସହିତ ପରିଚାଳକ ବ୍ୟବସ୍ଥା କରିବେ। ପ୍ରସାଦ ବିତରଣ ଏବଂ ପବିତ୍ର ଜଳସିଞ୍ଚନ କାର୍ଯ୍ୟକ୍ରମ ବନ୍ଦ ରହିବ। ଧାର୍ମିକ ସ୍ଥଳରେ ସଙ୍ଗୀତ ବାଜିପାରିବ, କିନ୍ତୁ କଳାକାରଙ୍କୁ ଏକାଠି କରି ଭଜନ କୀର୍ତ୍ତନ ଆଦି କରାଯାଇପାରିବ ନାହିଁ। ବିଗ୍ରହ ଓ ପବିତ୍ର ଧର୍ମଗ୍ରନ୍ଥଗୁଡ଼ିକୁ ଛୁଇଁବାକୁ ଅନୁମତି ମିଳିବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟଙ୍କର ଅନୁମତି ସତ୍ତ୍ୱେ ଓଡ଼ିଶାରେ ଏସବୁ ଜୁନ୍ 30 ଯାଏ ଖୋଲିବ ନାହିଁ। ଏସବୁ ଅନୁଷ୍ଠାନ ଜୁନ୍ ଯାଏ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଛି। ବିଶ୍ୱରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 67 ଲକ୍ଷ ଛୁଇଁବାକୁ ବସିଲାଣି। କିଲର କରୋନାରେ ଏଯାଏ 3,93,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 32 ଲକ୍ଷ ଲୋକ ଆରୋଗ୍ୟ ଲାଭ କଲେଣି। ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥିତି ସଙ୍ଗୀନ ରହିଛି। ଆମେରିକାରେ 19 ଲକ୍ଷରୁ 29 ହଜାରରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1,10,000ରୁ ଅଧିକ ପ୍ରାଣ ହରାଇଲେଣି। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର ହୋଇଥିବା ବେଳେ 34,000ରୁ ଅଧିକ ଆଖି ବୁଜିଲେଣି। ରୁଷିଆରେ ମଧ୍ୟ ଭାଇରସର ପ୍ରକୋପ ଜାରି ରହିଛି। ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,41,000 ଟପି ସାରିଛି। ସର୍ବାଧିକ ସଂକ୍ରମିତଙ୍କ ତାଲିକାରେ ଭାରତରେ ସପ୍ତମ ସ୍ଥାନରେ ରହିଛି। କରୋନା ଭାଇରସ ଶବ ସତ୍କାର ପାଇଁ ଆସିଲେନି ଗ୍ରାମବାସୀ। ଶବ ସତ୍କାର ତ ଦୂରର କଥା, ମୃତଦେହ ଦେଖିବାକୁ ବି କେହି ଆସିଲେ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଗାଁ ଚତୁରୀ ସାହିରେ। ସାହିର ଦାସ ମୁର୍ମୁ ଦୀର୍ଘ ଦିନ ହେବ ଗୁଜରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦାସ ଦୀର୍ଘ ଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ। ଲକଡାଉନ ବେଳେ ଚିକିତ୍ସା ନ ହୋଇପାରିବାରୁ ଗତ 1 ତାରିଖରେ ଦାସଙ୍କର ମୃତ୍ୟୁ ହୋଇଥିଲା। ଦାସଙ୍କ ମୃତ୍ୟୁ ପରେ କମ୍ପାନୀ ପକ୍ଷରୁ ତାଙ୍କ ମର ଶରୀରକୁ ଗୁଜରାଟରୁ ନିଜ ଗାଁକୁ ଅଣାଯାଇଥିଲା। ବୁଧବାର ଦାସଙ୍କ ମରଶରୀର କଟୁରିଆ ଗାଁର ଚତୁରୀ ସାହିରେ ବିଳମ୍ବିତ ରାତିରେ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ କରୋନା ଭୟରେ ଗ୍ରାମବାସୀ ତାଙ୍କ ମୃତଦେହକୁ ଛୁଇଁ ନଥିଲେ।
ଛୁଇଁବା ତ ଦୂରର କଥା, ତାଙ୍କୁ ଦେଖିବାକୁ ବି କେହି ଆସିନଥିଲେ। ଶେଷରେ ଦାସଙ୍କ ବଡ଼ ଭାଇ ଓ ନିଜ ପରିବାରର କିଛି ସଦସ୍ୟ ଦାସଙ୍କର ଶବ ସତ୍କାର କରିଥିଲେ।
ଗୁଜୁରାଟ ଯାଇଥିଲା, ବେମାର ପଡ଼ିଲା ଆଉ ଔଷଧ ଫୋଷଧ ଦେଲାନି ଆଉ କମ୍ପାନୀରେ ଦେଲାନି ଆଉ ଏ ଆପେ ମରିଗଲା। ଆଉ କାଲକୁ ଭାଇରସ ମରିଯାଇଛି କହିଲ, କରୋନା ଭାଇରସରେ ମରିଯାଇଛି।
କିଏ ପଙ୍ଗପାଳ ଆଉ କିଏ ଝିଣ୍ଟିକା, ଚାଷୀଙ୍କ ଭିତରେ ଏହାକୁ ନେଇ ଦ୍ୱନ୍ଦ୍ୱ। ସବୁ ପଙ୍ଗପାଳ ଝିଣ୍ଟିକା ପ୍ରଜାତିର, କିନ୍ତୁ ସବୁ ଝିଣ୍ଟିକା ପଙ୍ଗପାଳ ରୁହନ୍ତି। ପଙ୍ଗପାଳ ଝିଣ୍ଟିକା ଭିତରେ ଦ୍ୱନ୍ଦ୍ୱ ଦୂର ପାଇଁ ଏହି ଭିଡ଼ିଓ ଜାରି କରିଛି କୃଷି ବିଭାଗ। ଆଉ ଭଲ କରି ଦେଖନ୍ତୁ ଏ ଭିଡ଼ିଓ। ଏହା ହେଉଛି ଝିଣ୍ଟିକା। ଝିଣ୍ଟିକା ଫସଲର ମିତ୍ର, ଏମାନେ ଅଦରକାରୀ କୀଟକୁ ଖାଇଯାଆନ୍ତି। କିନ୍ତୁ ପଙ୍ଗପାଳ ଫସଲର ଶତ୍ରୁ, ଫସଲ ଖାଇ କ୍ଷେତକୁ ନଣ୍ଡା କରିଦିଅନ୍ତି। ପଙ୍ଗପାଳ ପଲ ଏବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଅଛନ୍ତି। ଜୁନ୍ 15 ଭିତରେ ଓଡ଼ିଶା ଆସିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପଙ୍ଗପାଳ ମୁକାବିଲା ପାଇଁ କୃଷି ବିଭାଗ ପ୍ରସ୍ତୁତ ରହିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପଙ୍ଗପାଳ ଦମନ ନେଇ କୀଟନାଶକ ସ୍ପ୍ରେ କରାଯିବ। ଅଗ୍ନିଶମ ବିଭାଗ ବଡ଼ ବଡ଼ ସ୍ପ୍ରେୟର ସହ ପ୍ରସ୍ତୁତ ରହିଛି। ପ୍ରତି ଜିଲ୍ଲା ସହ ଭୁବନେଶ୍ୱର କୃଷି ଭବନରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। 9ଟି ଜିଲ୍ଲାକୁ ଅଧିକ ବିପଦ ଥିବାବେଳେ 9ଟି ଜିଲ୍ଲାକୁ ମଧ୍ୟମ ଧରଣର ବିପଦ ରହିଛି। ଉପକୂଳର 12ଟି ଜିଲ୍ଲା ପାଇଁ ସ୍ୱଳ୍ପ ବିପଦ ରହିଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷି ନିର୍ଦ୍ଦେଶକ କହିଛନ୍ତି, ପଙ୍ଗପାଳଙ୍କ ଗତିବିଧି ଉପରେ ନିୟମିତ ମନିଟରିଂ କରାଯାଉଛି।
ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରିଛୁ। ଗୋଟେ ହାଇ ରିସ୍କ, ଗୋଟେ ମଡରେଟ୍ ରିସ୍କ, ଗୋଟେ ହେଉଛି ଲୋ ରିସ୍କ। ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କୃଷି ଅଧିକାରୀମାନେ ଅଛନ୍ତି ଏବଂ ଫାୟାର ସର୍ଭିସରେ ଅଛନ୍ତି। ସେମାନେ ମିଟିଂ ନେଇଛନ୍ତି ଏବଂ ପ୍ରସ୍ତୁତ ହୋଇ ଅଛନ୍ତି।
ପଙ୍ଗପାଳର ଯେଉଁ ସ୍ୱାର୍ମ ରହୁଛି, ସେଇଟା ଡିଭାଇଡ ହେଇଯାଇଛି, ସେଇଟା ୱିକ୍ ହେଇଯାଇଛି। ଆଉ ଆମର ସବୁ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି ଛତିଶଗଡ଼କୁ ଲାଗିକରି, ତାଙ୍କୁ ଆମେ ଆଲର୍ଟରେ ରଖିଛୁ। ଅନ୍ୟ ଜିଲ୍ଲା ମଧ୍ୟ ଆଲର୍ଟରେ ଅଛନ୍ତି।
ଆସିବାର ଯେହେତୁ ସମ୍ଭାବନା ଅଛି ବିହାରକୁ ଏବଂ ଓଡ଼ିଶାକୁ, ସେ ତ କହିଥିଲେ ଜୁନ୍ ମାସରେ ଆସିବେ ବୋଲି। ତେଣୁ ସେଥିପାଇଁ ବୋଲି ଆମର ଯେଉଁ ସରକାରୀ କଳ ଅଛନ୍ତି, ପ୍ରତି ଜିଲ୍ଲାରେ ଆମର ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି ବା କୃଷି ବିଜ୍ଞାନ କେନ୍ଦ୍ର ଅଛନ୍ତି, ସେମାନେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏବଂ ଫାୟାର ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ ରଖିକିରି କୋଅର୍ଡିନେସନ କମିଟି କରି ସେମାନେ ସଜାଗ ଅଛନ୍ତି।
ସମୟ ଅଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଆଗକୁ ଜାରି ରହିବ ଶ୍ରୀକ୍ଷେତ୍ରରୁ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ। ନମସ୍କାର।